300 350 କିଲୋମିଟର ହେବ, 4-5 ଘଣ୍ଟା ଡ୍ରାଇଭ୍ ଅଛି।
ମୁଁ କହୁଛି ବାର୍ବିକ୍ୟୁ କରିବାକୁ, ଇଏ କହୁଛନ୍ତି ପକୋଡ଼ା କରିବାକୁ। ଆମ ଭିତରେ ଦ୍ୱନ୍ଦ୍ୱ ଚାଲିଛି, ଦ୍ୱନ୍ଦ୍ୱ।
କେତେ ସ୍ପିଡ୍ ଗାଡ଼ି ଯାଉଛି ଦେଖୁଛନ୍ତି ସବୁ ବା।
ଶୋଇଲି ଯେ କେତେ କଥା।
ସୋ ବର୍ତ୍ତମାନ ଗାଡ଼ି ଆମର 160 61ରେ ଲାଗିଗଲା ବି। ଦେଖ, ଏଇଟା ବି ଯାଉଛି ସୁପର କାର୍, ରେସିଂ କାର୍ସ।
କାକରା।
କାକରା ପିଠା କ'ଣ? ଏ ଗୁରୁବାର କାକରା ପିଠା ଦେଇଦେଲ କି ମୋତେ ବାସି?
ହଁ।
ଏଇନ ଆମର ତିନିଟା ଟେଣ୍ଟ ପୁରା। ତ ସାମ୍ନାରେ ଟିକେ ଜାଗା ଅଛି, ବାର୍ବିକ୍ୟୁ କରିହେବ। ଆରେ ବାह, ଏତେ ସୁନ୍ଦର ବନାଉଛନ୍ତି ଡ୍ରୋନ୍ ଶୋରେ। ଏୟାର ବାଲା ବେଡ୍ ପକେଇଦେବା ହେଲା, ତା ଉପରେ ସ୍ଲିପିଂ ବ୍ୟାଗ୍ ପକେଇଦେବା ହେଲା, ପିଲାମାନେ ବି ଆରାମରେ ଶୋଇବେ। ଆଉ ତ ଭାଇମାନେ, ଚାଲ ଆଜିର ଆଉ ଗୋଟେ ନୂଆ ବ୍ଲଗ୍କୁ welcome କରୁଛୁ ଆମେ ସମସ୍ତେ ପରିବାର ତରଫରୁ ପୁରା। କାଲି ତ ଦେଖେଇଥିଲି ବ୍ଲଗ୍ରେ କେମିତି ପ୍ରିପାରେସନ୍ କରୁଛୁ ଆଜି ଯିବା ପାଇଁ। ବେସିକାଲି ଆଜି ଏକ ଲିୱା ଫେଷ୍ଟିଭାଲ୍ ଏଠି ହେଉଛି ଆମର ଏଠି, ମାନେ ଅଲମୋଷ୍ଟ ଏଠୁ 300 350 କିଲୋମିଟର ହେବ, 4-5 ଘଣ୍ଟା ଡ୍ରାଇଭ୍। ତ ଆଜି ସେଠି ଯିବା ପ୍ଲାନ୍ ଅଛି। ଆଜି ଆଉ କାଲି ରାତି ରହିବୁ। ସୋ ସେ ପ୍ୟାକିଂ ସେ ଅନୁସାରେ ହେଇଛି, ଏସବୁ ଗାଡ଼ିରେ ଦେଖିଥିବେ। ଇଭାନ ରେଡ଼ି ବର୍ତ୍ତମାନ। ହଁ, ଚାଲ ରେଡ଼ି। ହଁ, ମ୍ୟାଡ଼ାମ୍ ବି ରେଡ଼ି। ଗାଡ଼ି ବିଲକୁଲ ଫୁଲ୍ ପ୍ୟାକ୍, ଆଉ ଜାଗା ନାହିଁ। କାଲି ତ ଦେଖାଉଥିଲି ଏଥିରେ ମୋର ସ୍ପିକର ଫିକର ଅଛି, ସାଉଣ୍ଡ ସିଷ୍ଟମ୍ ସବୁ। ଟିକେ ଅଳ୍ପ ଟିକେ ଜାଗା ଅଛି, ଦେଖାଯିବ ଯାହା। ଆଉ ବାବା ଚାଲ ଯିବା। ସୋ ଆମର ଯେଉଁ ସାଙ୍ଗମାନେ, ମୋ ଭଉଣୀ ବି, ଆଉ ଦୁଇ ତିନିଟା, I think ଚାରିଟା, ଟୋଟାଲ୍ ଛଅଟା ଫ୍ୟାମିଲି ମୋ। ହଁ, ହ୍ୟାଲୋ। ମଝିରେ ଭେଙ୍ଗା କରିଦେଉଛୁ କହିଲା ବେଳକୁ ଆଉ ଦାନ୍ତ ତ ଆଉ ଜାଗା ହଉନି ପଛରେ। ଏଇଠି ଛୋଟ ମୋଟ ଦୁଇଟା ବ୍ଲାଙ୍କେଟ୍ ପକା ହେଇଛି। ତ ବାକି କ'ଣ କହୁଥିଲି ନା, ଆମର ଯେଉଁ ସାଙ୍ଗସାଥିମାନେ ଆଉ ଆହୁରି ତିନିଟା ଗାଡ଼ି ଖଣ୍ଡେ ମୋତେ ଲାଗୁଛି, ତିନିଟା କି ଚାରିଟା ହେବ। ତ ସେମାନେ ଅଲରେଡ଼ି ଗଲେଣି ହେରି। ତ ବର୍ତ୍ତମାନ ଆମେ ଏଇଠୁ ବାହାରି ଯିବା। ମ୍ୟାଡ଼ାମ୍ ଖାଲି ଗଛ ଦେଖୁଛନ୍ତି, ଗଛ ଲାଗିନି। ତ ବର୍ତ୍ତମାନ ଆମେ ବି ଏଇଠୁ ବାହାରି ଯିବା। ଆଜି କ'ଣ ହେଲା, ମାନେ ଅଫିସ୍ ବର୍ତ୍ତମାନ ଟିକେ ନା 4 ଘଣ୍ଟା ଜଲ୍ଦି ପଳେଇ ଆସିଛି, କାରଣ ଟାଇମ୍ ବହୁତ ଲମ୍ବା ଡ୍ରାଇଭ୍ ଅଛି। ବହୁତ ଲମ୍ବା ନାହିଁ, 4-5 ଘଣ୍ଟା ଡ୍ରାଇଭ୍ ଆକ୍ଚୁଆଲି। ସୋ ଦେଖାଯାଉ। ତ ଆଜି ଯିବା ଏବେ। ଅଲରେଡ଼ି ଆମର ଯେଉଁ ତିନି ଚାରିଟା ଗାଡ଼ି ସାଙ୍ଗମାନେ ପଡ଼ିଲେଣି, ତ ତାଙ୍କୁ ଯାଇକି ବାଟରେ ଭେଟ ହେବା। ଆଉ ଭେଟ ହେଲା। ତ ଭାଇ, ଏବେ ଆମେ ଅଲମୋଷ୍ଟ ନା 40-50 କିଲୋମିଟର ହେବ ରାସ୍ତା ଆସିଛୁ। ଆମକୁ ଯେଉଁ ପ୍ରଥମ ଷ୍ଟପେଜ ଆମର ଗୋଟେ ପେଟ୍ରୋଲ ପମ୍ପରେ ଅଛି, ମିଟିଂ ପଏଣ୍ଟ, ସେମାନେ ଅଲରେଡ଼ି ପହଞ୍ଚିଗଲେଣି। ମୋର ଯେଉଁ ଆଗ ଗାଡ଼ି ଯାଉଛି ସାଙ୍ଗମାନେ ତ ପହଞ୍ଚିଗଲେଣି। ଯେହେତୁ ମୋତେ ଆହୁରି 40 ମିନିଟ୍ ଦେଖାଉଛି, ତ ମୁଁ ଯଦି ନ ପହଞ୍ଚିବି ସେମାନେ ଆଗରେ ପଳେଇଯିବେ, ତାପରେ ଆମେ ଯିବୁ ଆଉ ପଛେ ପଛେ। ଆଉ ସୋ ଆମେ ଏବେ ଏଇଟା ନା ଏଇଟା ଦୁବାଇ। ଆମେ ଆଜମାନ ଥିଲୁ, ତ ଆଜମାନରୁ ସାରଜା, ସାରଜାରୁ ଦୁବାଇ। ବର୍ତ୍ତମାନ ଦୁବାଇରେ ପହଞ୍ଚିଗଲୁ ଅଧଘଣ୍ଟା 40 ମିନିଟ୍ ଭିତରେ। ଆଉ କାହିଁକିନା ଆକ୍ଚୁଆଲି ଏଇଟା ବହୁତ ପାଖାପାଖି ତିନିଟା ଲାଗି ଲାଗି ଅଛି, ଖାଲି ଆବୁଧାବି ସିଟିଟା ଟିକେ ଦୂର। ଯେଉଁମାନେ ଏଠି ରହୁଛନ୍ତି ଓଡ଼ିଆ ଭାଇମାନେ ତ ସବୁ ଜାଣିଥିବେ ଏଇଟା, ଯେଉଁମାନେ ଜାଣିନାହାନ୍ତି ସେମାନଙ୍କ ପାଇଁ ଇନଫର୍ମେସନ୍ଟା। ଦେଖ କେତେ ଭାଇ ରୋଡ଼, ପୁରା ଚଉଡ଼ା ଚଉଡ଼ା ରୋଡ଼ ହେଲା, ଛଅ ଛଅଟା ଲେନ୍, ଛଅ ସାତଟା ମୋତେ ଲାଗୁଛି। ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ଛଅ ଛଅ ସାତ ସାତଟା ଲେନ୍, ଛଅଟା ଲେନ୍, ପୁରା ବଡ଼ ବଡ଼ ଚଉଡ଼ା ରୋଡ଼। କ'ଣ କହିବା, ବର୍ତ୍ତମାନ ଗାଡ଼ିରେ ଚାଲିଛୁ। ଆହୁରି ଦେଖାଉଛି ମୋତେ, ଦେଖ କେତେ, ଆହୁରି 192 କିଲୋମିଟର ଦେଖାଉଛି ମୋତେ। ଷ୍ଟପେଜଟା ମୋତେ
ସେକେଣ୍ଡ
ସେକେଣ୍ଡ ମିଟିଂ ପଏଣ୍ଟ ହେବ ନହେଲେ ଏମିତିରେ ମୋତେ ଲାଗୁଛି ଆହୁରି ଅଧିକ ସମୟ ଲାଗିବ। ତ ଆଜି ଗଲେ ଆଜି କରାହବ କ'ଣ? ଆଜି କ'ଣ ଆଜି ପ୍ଲାନ୍ ଅଛି?
ମୁଁ କହୁଛି ବାର୍ବିକ୍ୟୁ କରିବାକୁ, ଇଏ କହୁଛନ୍ତି ପକୋଡ଼ା କରିବାକୁ। ଆମ ଭିତରେ ଦ୍ୱନ୍ଦ୍ୱ ଚାଲିଛି, ଦ୍ୱନ୍ଦ୍ୱ, ବଡ଼ ଦ୍ୱନ୍ଦ୍ୱ କି ମୁଁ
ଆକ୍ଚୁଆଲି ଆମର ପ୍ଲାନ୍ ଥିଲା କ'ଣ, ବାର୍ବିକ୍ୟୁ କାଲି କରିବା, କାରଣ ଆଜି ଯେହେତୁ ସବୁ ଯିବେ, ଟିକେ ଟାୟାର୍ଡ ହେଇଥିବେ, ତ ବାର୍ବିକ୍ୟୁ କରିବାକୁ ଟିକେ ନା ପୁଣି ଟାଇମ୍ ଦରକାର, ଇଏ ଦରକାର। ସେଥିପାଇଁ ଲାଗି ଭାଇ ପକୋଡ଼ା କରିଦେବା, ଛାଣିଦେବା।
ଭାଇ, ପକୋଡ଼ା ବି ଟାଇମ୍ ହିଁ ଦରକାର। କିଏ କହିଲା ପକୋଡ଼ା ଜଲ୍ଦି ହବ? କିଏ କହିଲା?
ଜଲ୍ଦି ହେଇଯିବ ତଥାପି ହେଲା। ମାନେ ଗୋଟେ ଆଇଟମ୍ ନା, ଏନେ କ'ଣ ବାର୍ବିକ୍ୟୁ ମାନେ ମେଞ୍ଚେ ଆଇଟମ୍ ସବୁ ଯାକ କର, ଇଏ କର।
ଭାଇ, ପକୋଡ଼ା ବି ଗୋଟେ ସିନା ଆଇଟମ୍, ଖାଇବେ ତ 15-20 ଲୋକ।
ହଁ, ଅଲମୋଷ୍ଟ ଆମେ କେତେ ଜଣ ଅଛେ ଟୋଟାଲ? 20 ଜଣ ଖଣ୍ଡେ ନାଇଁ?
ଭାଇ, ଛାଣ ୟା ପୋଡ଼, କ୍ୱାଣ୍ଟିଟି ତ ଅଧିକ ନା। ସେଇ କଥା ଭିତରେ ଦ୍ୱନ୍ଦ୍ୱ ଚାଲିଛି, କ'ଣ କରିବା ଦେଖାଯାଉ, ପହଞ୍ଚିଲେ ଦେଖିବା। କ'ଣ ଖାଇବରେ ପିଲେ?
ପିଲା କ'ଣ ଖାଇବ?
ବାର୍ବିକ୍ୟୁ ନା ପକୋଡ଼ା?
Barbecue.
ଗଲା ପରେ ଆମର ଯେଉଁ ଟିମ୍ ଅଛନ୍ତି ସମସ୍ତଙ୍କୁ ପଚାରିବା, ଯଦି ସମସ୍ତେ ଏଗ୍ରି କରିବେ ତାହେଲେ ବାର୍ବିକ୍ୟୁ କରିଦେବା। ଏଇ ଟାଇମ୍ 7ଟା 7:30 ପହଞ୍ଚିଲେ ବାର୍ବିକ୍ୟୁଟା କରିଦେଲେ ଭଲ।
ହଉ, ଗଲା ପରେ ଜଣା ପଡ଼ିବ।
ତ କାଲି ଆରାମସେ ବୁଲିକି ଖାଲି ଗୋଟେ ଆଇଟମ୍ ପକୋଡ଼ା କରିକି ଚଳିବ। ଦେଖାଯାଉ, ଗଲା ପରେ ଦେଖିବା କ'ଣ ହେଉଛି ସେଠିକି। ଆଉ ସେଠି ଗଲା ପରେ ଦେଖିବା।
ଠିକ ଅଛି, ନେକ୍ସଟ।
ହେଲା, ଯୋଉଟାକି ଶେଖ ଜାୟଦ ରୋଡ଼ ମୁଁ କହୁଥିଲି, E11 ହେଲା। ତ ଏଇଟା ଆକ୍ଚୁଆଲି ଅଲମୋଷ୍ଟ ଏଣ୍ଡରେ ମୁଁ ଆସିକି ପହଞ୍ଚିଲି, ବଟ୍ ଆହୁରି ଏ ଭିତରକୁ ଗଲେ, ମାନେ ଷ୍ଟାର୍ଟିଂରୁ ସେ ବିଲ୍ଡିଂ ଗୁଡ଼ା ବହୁତ ବଢ଼ିଆ ବଢ଼ିଆ ଦେଖାଯାଏ, ଯେଉଁଟାକି ଦୁବାଇ ଫେମସ୍ ଆକ୍ଚୁଆଲି, ଦୁବାଇର ଆଇକନିକ୍ ବିଲ୍ଡିଂ ଆକ୍ଚୁଆଲି। ତ ସେଇଟା ବି ଯିବା ନେକ୍ସଟ କେତେବେଳେ ଗଲେ ସେପଟେ, ସେଇଟା ବି ଭିଡ଼ିଓ କରିବା। ସେଠି ପିଲାମାନେ ଭାଇ କହିଲେ ପାଣି ଦରକାର, ପଛରେ ରଖିଥିଲି, ଆଗକୁ କାଢ଼ିନଥିଲି। ତ ମୁଁ କହିଲି, ହଉ ଚାଲ, ଏଇ ରୋଡ଼ ଉପରେ ଟିକେ ରଖି ପାଣି ଟିକେ କାଢ଼ିଦେବା ପିଲାଙ୍କୁ। ତ ଓହ୍ଲେଇଲି, ତ ମୁଁ କହିଲି ଛୋଟ ଭିଡ଼ିଓଟେ କରିଦେବା। ଦେଖ ଭାଇ, କେତେ ଗାଡ଼ି ଯେଉଁ ଯାଉଛି, ସେଟା ଗ୍ଲାସ୍ ଭିତରୁ ଦେଖୁଥିଲ, ମାନେ ଗାଡ଼ି ଭିତରୁ। ତ ଏଇଟା କେମିତି ଦେଖାଯାଉଛି ସିଧା ରୋଡ଼, ଘ ଘା ଘ, କେତେ ସ୍ପିଡ଼ ଗାଡ଼ି ଯାଉଛି ଦେଖୁଛନ୍ତି ସବୁ। ବାବରେ, ଚଲେଇଲା ବେଳକୁ ଜଣାପଡ଼ୁନି, କିନ୍ତୁ ଦେଖିଲା ବେଳକୁ ଲାଗୁଛି ବହୁତ ସ୍ପିଡ଼ ବୋଲି। ହେଲା, ଚାଲ, ଏଇଟା ଏବେ ନା ଆସିଗଲା ରୋଡ଼, ଦେଖ, 160। 160ରେ ପଳେଇବା, ଜଲ୍ଦି ପହଞ୍ଚିବ। ଏଇ ଆମକୁ ତ କାମ କରିବାକୁ ପଡ଼ିବ। ଏଇଠି ଦେଖ, ଏଇଠି ପଛପଟେ ସବୁ ଶୋଇଛନ୍ତି। ଯେଉଁମାନେ ପାସେଞ୍ଜର ପାଖରେ ବସନ୍ତି, ଗାଡ଼ି ଡ୍ରାଇଭର ପାଖରେ ଶୋଇବା କଥା ନୁହେଁ। ଏଇଟା ଆକ୍ଚୁଆଲି ଭୁଲ ଧାରଣା ହେଇଗଲା, କାରଣ ଏଇଠି ତ ମୁଁ ଯେତେବେଳେ ଧରିଲି ଗାଡ଼ିରେ ସବୁ ଆଁ କରିକି ଶୋଇଲେ।
ଶୋଇଲେ ଯେ କେତେ କଥା।
କିନ୍ତୁ ଆମର ତ ଗାଡ଼ି ଚଲେଇବାକୁ ପଡ଼ିବ, ଚାଲିଛି ଗାଡ଼ି ଆଉ ହେଲା। ତ ବର୍ତ୍ତମାନ ଗାଡ଼ି ଆମର 160 61ରେ ଲାଗିଗଲା। ମୋତେ ଆଉ ଦେଖାଉଛି 44 କିଲୋମିଟର, ଯେଉଁଟାକି ଆମର ସେକେଣ୍ଡ ମିଟିଂ ପଏଣ୍ଟ ଥିଲା। ଆଉ ବେଶୀ ଦୂର ବି ନାହିଁ, ମତଲବ ସେକେଣ୍ଡ ମିଟିଂ ପଏଣ୍ଟରୁ ବୋଧେ ଆଉ 20-30 କିଲୋମିଟର, ଯେଉଁ ଲିବା ଫେଷ୍ଟିଭାଲ କ୍ୟାମ୍ପିଂ ସ୍ପଟ୍ଟା।
କେତେ ସୁନ୍ଦର ଦେଖାଯାଉଛି ସନସେଟ୍।
ସବୁ ବହୁତ ସାରା ମାନେ ଫୋର୍ ହ୍ୱିଲ୍ ଡ୍ରାଇଭ୍ ଯାଉଛନ୍ତି। ଏ ବାବା, ଗାଡ଼ି ଆସୁଛି, ଗାଡ଼ି ଆସୁଛି, ତାକୁ ଧର। Hold, hold, hold him, don't come now. ସେଇଠି ସବୁ ଆମର ମିଟିଂ ପଡ଼ିଥିଲା, ସେକେଣ୍ଡ ମିଟିଂ ପାଇଁ ଏବେ ଆସିନାହାନ୍ତି ବୋଧେ। ଗୋଟେ ମେସେଜ କରିଦେ ଗ୍ରୁପରେ। ଏଠି କେତେ ଚଢ଼େଇ ସାଉଣ୍ଡ ସବୁ ଦେଖୁଛ, ଚିଁ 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 ଚିଁ। କୋଉଠି ଅଛନ୍ତି ସବୁ? ଗାଁ ମାନଙ୍କରେ ଯେମିତି ଚଢ଼େଇ ଚଟିଆ ସାଉଣ୍ଡ ଆସେ ନା, ଚିଁ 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 ଚିଁ, ବଢ଼ିଆ ସାଉଣ୍ଡ ହେଉଛି। ଶୁଭୁଥିବ କି ନାହିଁ, ଭିଡ଼ିଓ ଦେଖିଲା ବେଳକୁ ଜଣାପଡ଼ିବ। ସୋ ଭାଇ, ଏବେ ଆସିଲା ବେଳକୁ ନା ଏଇଠି ବି ଆମ ସାଙ୍ଗରେ ଏଇ ଯେଉଁ ଏଇଟା ବି ଓମାନରୁ ଗାଡ଼ି ଆସିଥିଲା ଲାଗୁଛି। ଏଇଟା ଓମାନ ଜିଟିଆ ଲେଖା ହେଇଛି। ତ ଏଇ ଗାଡ଼ି ବି ରେସିଂରେ ଯିବ ବୋଧେ, ତ ଡ୍ରାଗ୍ ରେସିଂ ହେଉଛି ନା, ତ ଡ୍ରାଗ୍ ରେସିଂରେ ବୋଧେ ଏ ଗାଡ଼ି ପାର୍ଟିସିପେଟ୍ କରିବ। ସୋ ଭାଇ, ଏଇଠି ଆମର ଆଉ ଜଣେ ଓଡ଼ିଆ ଭାଇଙ୍କି ଦେଖା ହବ, ବିଶ୍ୱଜିତ, ବିଶ୍ୱଜିତ ରାଇଟ୍? ତାଙ୍କର ୱାଇଫ୍ କିଏ ସେ? See you in Liwa. ୟାଲା। ଭାଇ, ଏଇଟା ବି ଦେଖ, ଏଇଟା ବି ଯାଉଛି ସୁପର କାର, ରେସିଂ କାର୍ସ। ଏ ବିବେକ, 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 ହଁ, ବିବେକ ୱାଇଫ। हाँ, तुम तो वीडियो में छाए हुए पूरा अभी। ବର୍ତ୍ତମାନ ଏଇଠି ନା ଗପସପ ଚାଲିଛି, ଛୋଟିଆ ଗପସପ। ବର୍ତ୍ତମାନ ଗଲା ପରେ ସେଠି ଆହୁରି ଗପସପ କରିବା। So let's go. ତ ଭାଇ, ଏବେ ନା ଆମେ ସେକେଣ୍ଡ ମିଟିଂ ପଏଣ୍ଟ ଅଲମୋଷ୍ଟ ଆମ ଘରଠୁ ନା 270 କିଲୋମିଟର ଥିଲା। ତ ପହଞ୍ଚିଲା ପରେ ମୁଁ ଭାବିଥିଲି ଭାଇ ଆଉ ପାଖ ଅଳ୍ପ ବାଟ ବୋଲି, ତା ଦେଖିଲା ବେଳକୁ ମ୍ୟାପ୍ରେ ମାରିଲା ବେଳକୁ ଆହୁରି ଅଛି କେତେ କହିଲ? 138 କିଲୋମିଟର।
ଲେଖା ହେଇଛି ଲିବା।
ଟୋଟାଲ 270 ପ୍ଲସ୍ 140, ହଁ, ତ ଅଲମୋଷ୍ଟ 410-11 କିଲୋମିଟର ହେବ ଆଉ। ମାନେ 410-12 କିଲୋମିଟର ଅଲମୋଷ୍ଟ ଆମକୁ 4-5 ଘଣ୍ଟା ଲାଗିବ। ରୋଡ଼ଟା କେତେ ସୁନ୍ଦର ଦେଖାଯାଉଛି, ମାନେ ରାତିର ସନ୍ଧ୍ୟାବେଳ ଭ୍ୟୁ ଅଲଗା, ଦିନବେଳ ଭ୍ୟୁ ଅଲଗା।
ଲାଷ୍ଟ ଟାଇମ୍ ଦିନ ବେଳେ ଯାଇଥିଲୁ।
ତ ଏଇଟା ତାଙ୍କର ଆକ୍ଚୁଆଲି ଇଦ୍ ଇତିହାଦ। ଇଦ୍ ଇତିହାଦ ମାନେ ତାଙ୍କର ଯୋଉ ନ୍ୟାସନାଲ ଡେ ଗଲା ଏବେ ଡିସେମ୍ବର 2 ନା?
ଡିସେମ୍ବର।
ଡିସେମ୍ବର 2 ନ୍ୟାସନାଲ ଡେ ଥିଲା, ତ ସେଇଟା ଯୋଉ ସଜା ହେଇଛି ତ ଅଛି ବଢ଼ିଆ ଲାଇଟିଂ ହେଇକି। ଆଉ ତ ଆକ୍ଚୁଆଲି ମୋରିବ ଡ୍ୟୁନ୍ ଆହୁରି 90 କିଲୋମିଟର ଅଛି। ମୁଁ କହିଲି ୟାର, 90 କିଲୋମିଟର ପୂର୍ବରୁ କ'ଣ ସଜେଇଛନ୍ତି ଏତେ ଦୂରରୁ? ତ ଆକ୍ଚୁଆଲି ଇଦ୍ ଇତିହାଦ ପାଇଁ ସଜେଇଛନ୍ତି। ଏଇଟା କୋଉ ଜାଗାଟା କେଜାଣି?
ଜଷ୍ଟ ଡ୍ୟୁଟି ସାରିକି ଆସିକି 410 କିଲୋମିଟର, 5 ଘଣ୍ଟା, ଅଲମୋଷ୍ଟ 4.5ରୁ 5 ଘଣ୍ଟା ଡ୍ରାଇଭ୍। ଆଉ ବାକି ରହିଲା ଆମର 66 କିଲୋମିଟର ବାକି ଅଛି, 46 ମିନିଟ୍ ଦେଖାଉଛି। ତ ମଝିରେ ମଝିରେ ଟିକେ ନାକୁ ଚୋବେଇବାକୁ ପଡ଼ିବ, ଗାଣ୍ଠିଆ ଫାଣ୍ଠିଆ କ'ଣ ଥିଲା ଗାଡ଼ିରେ, ଗୋଟେ ଚୋବେଇବା। ଚୋବେଇ ଚୋବେଇ ଟାଇମ୍ ଜଣା ପଡ଼ିବନି, ଟିକେ ନାକୁ ନିଦ ବି ଲାଗିବନି। ଆମର ସେଠି କ'ଣ ପାନ ଫାନ ଚୋବେଇକି ଟାଇମ୍ ପାସ୍ ହେଇଯାଏ। ଏଠି ତ ପାନ ନାହିଁ, ତ ଟିକେ ଚୋବେଇବାକୁ କ'ଣ ଦରକାର ଅଛି। ୟାକୁ ଦେବ ସାନ। ହଁ, ଦେ।
ନିଅ।
ହଁ।
କାକରା।
କାକରା ପିଠା କ'ଣ ଏ ଗୁରୁବାର କାକରା ପିଠା ଦେଇଦେଲ କି ମୋତେ ବାସି?
ହଁ, ଆଉ ସବୁ ଫ୍ରେଶ୍, ସବୁ ଫ୍ରେଶ୍ ଦରକାର।
ଗୁରୁବାରର ପିଠା ଯାହା ହଉ କିନ୍ତୁ ସାଧା କାକରା ଭାଇ ମୋତେ ପସନ୍ଦ ନାହିଁ, ମୋତେ ନଡ଼ିଆ ପୁର ବାଲା।
ନିଅ ନିଅ ନିଅ, ଏଇଟା ପୁରଟା, ଏଇଟା ପୁରଟା।
ମୋତେ ଅଦା ଟିକେ ଭଲ ଲାଗେ। ଏଇଟା ବି।
ଦେଖିଲ, ଏଇଟା ବି ନାଇଁ, ଏ ଅଧା ଅଛି ମତେ, ମୁଁ ବୋଧେ ଭୁଲରେ ଖାଇ ଦେଇଛି।
ନା। ଖାଇବ। ନଡ଼ିଆ ପୁର ଭଲ ଅଛି କିନ୍ତୁ। ହଁ। ଧୀରେ। ସୋ ବର୍ତ୍ତମାନ ଆମେ ନା ଏବେ ଲିୱା ଯେଉଁ ତାର ସିଟି, ଲିୱା ସିଟି ଏଣ୍ଟ୍ରି କରୁଛୁ। ତ ସେଥିପାଇଁ ବର୍ତ୍ତମାନ ଲେଖା ହେଇଛି ସବୁବେଳେ ଦେଖ, ଲିୱା, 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 LIWA। Show ଆମେ ଅଲମୋଷ୍ଟ ଆଉ ରହିଲା ମାତ୍ର 15-16 କିଲୋମିଟର, 15 ମିନିଟ୍ ରାସ୍ତା। ତ ଏଇ ଯେଉଁ ରାସ୍ତା ନା ବହୁତ ବଢ଼ିଆ ଦେଖାଯାଏ, ବହୁତ ସୁନ୍ଦର ଥାଏ। ଆକ୍ଚୁଆଲି ରାତି ଯୋଗୁଁ ଜଣା ପଡ଼ିବନି ଏବେ, ତ ଦିନ ବେଳେ ଆସିକି ପୁଣି ଭିଡ଼ିଓ ନେବା, ଦେଖିବା ବଢ଼ିଆ ବଢ଼ିଆ ଭିଡ଼ିଓ। ଆକ୍ଚୁଆଲି ଏବେ ଡ୍ରୋନ୍ ଫୋନ୍ ତ ଆଲାଉ ନାହିଁ, ଡ୍ରୋନ୍ ସେଟା ଆହୁରି ବହୁତ ବଢ଼ିଆ ଦେଖାଯିବ। ବଟ୍ ସମ୍ ମୋବାଇଲରେ ନେବା, କ୍ୟାପଚର୍ କରିବା ବହୁତ ସାରା ବଢ଼ିଆ ବଢ଼ିଆ ଭିଡ଼ିଓ। କାଲି ଦିନ ବେଳେ ଏପଟେ ଆସିକି ଭିଡ଼ିଓ ନେବା। ଇଏ ଭାଇ ଆସିଗଲା ବର୍ତ୍ତମାନ ଲିୱା ମୋରିବ ଡ୍ୟୁନ୍। ଦେଖ, ଏଇ ସବୁ ବୋର୍ଡ ଲେଖା ହେଇଛି ବର୍ତ୍ତମାନ ଉପରେ, ମୋରିବ ଡ୍ୟୁନ୍ର ବୋର୍ଡ। ତ ଏଇଠୁ ଆଉ ହାର୍ଡଲି 4.5 କିଲୋମିଟର। ଲାଷ୍ଟ ଟାଇମ୍ ଆସିଥିଲ ଯୋଉ ବହୁତ ଟ୍ରାଫିକ୍ ଥିଲା ନା, ଏଇଠୁ ଟ୍ରାଫିକ୍ ଜାମ୍ ହେଇଥିଲା।
ଦିନ ବେଳେ ଆସିଥିଲୁ, ରାତି ହେଇଗଲା।
ଆଜି ଆକ୍ଚୁଆଲି ଷ୍ଟାର୍ଟିଂ ଡେ ତ ଦେଖାଯାଉ ବହୁତ ଲୋକ ତ ରାସ୍ତାରେ ମୁଁ ଦେଖୁଛି ଆସୁଛନ୍ତି। ତ ଏଇଟା ଭାଇ ଯୋଉ ଲିୱା ଭିଲେଜ ସିଟି ହେଲା।
गया था, फिर वापस भी आ गया रिवर्स में।
ତ ଭାଇ ଫାଇନାଲି ଏଠି ପହଞ୍ଚିଗଲୁ। ବର୍ତ୍ତମାନ ଟିକେ ନାକୁ କ୍ରାଉଡ଼ କମ୍ ଅଛି ଏଣ୍ଟ୍ରିରେ, ମାନେ ଯେଉଁ ରିସିଭ୍ କରିବା ପାଇଁ ତାଙ୍କର, ସେଥିପାଇଁ ମୋଷ୍ଟଲି ଆମକୁ ଗାଡ଼ି ଜଲ୍ଦି ମିଳିଯିବ ପିକଅପ୍ ପାଇଁ। ତ ଏଇଠି ଦେଖ, ସବୁ ଲେଖିଛନ୍ତି ନା ଲିୱା, ଏଇଟା ପ୍ରୋଜେକ୍ଟ କରୁଛନ୍ତି ପୁରା ଡ୍ୟୁନ୍ରେ, ଲିୱା 2026। ତ ଫାଇନାଲି ଭାଇ ତାଙ୍କର ଗାଡ଼ି ଟିକେ ସର୍ଟେଜ୍ ଥିଲା, ତ ସେ କହିଲା, ଭାଇ ତମ ଗାଡ଼ି ଯଦି ନେବ ହେଲେ ଉପରକୁ ନେଇଯାଅ। ତ ଏତେ ସାରା ଟେଣ୍ଟ ଅଛି, ବର୍ତ୍ତମାନ ପାଇଁ ଏତେ ଲୋକ ଆସିନାହାନ୍ତି। ତ ମୁଁ କହିଲି ଚାଲ, ଆମ ଗାଡ଼ିରେ ଯଦି ସାମାନ ଅଛି ନେଇକି ଟେଣ୍ଟ ପାଖରେ ବା ସର୍ଭିସ୍ ତ ବଢ଼ିଆ ମିଳିଲା। ଗାଡ଼ି ଏଇଠି, ଟେଣ୍ଟ ଏଇଠି, ଆଣିକି ସବୁ ଖାଲି ହେଇଗଲା ପୁରା ସାମାନ। ଆଉ ବାକି ଯେଉଁ ତିନିଟା ଚାରିଟା ଗାଡ଼ିର ଥିଲା ସାମାନ, ସେ ସେପଟେ ଆଉ ତାଙ୍କର ଗାଡ଼ିରେ ଫାଇନାଲି ଲେଖା ହେଲେ। ତ ଆଣିକି ବର୍ତ୍ତମାନ ସବୁ ପାସନ୍ କରୁଛନ୍ତି। ହଁ, pass on, pass on, pass on, one by one pass on. ତ ଏଇଟା ପୁରା ଉପରେ ଆମେ ପୁରା ଫ୍ରଣ୍ଟଟା ନେଇଯାଉଛୁ, ତ ବଢ଼ିଆ ଭ୍ୟୁ ଆସିବ ଏଥର ଲାଗୁଛି। ଲାଷ୍ଟ ଟାଇମ୍ ପଛରେ ଥିଲୁ। ଏ ସବୁ ତଳେ ଦେଖାଯାଉଛି ନା, ସବୁ ଅନ୍ଧାରିଆ ସବୁ ଟେଣ୍ଟ ଗୁଡ଼ା ସବୁ। ସେଇଟା ବି ସବୁ, ହଁ, ସେଇଟା ସବୁ ପ୍ରାଇଭେଟ୍ ଟେଣ୍ଟ, VVIP ଟାଇପ୍ର। ସେ ଯେଉଁ ଉପରେ ଦେଖାଯାଉନି ଲାଇନ୍ଟା, ଏଇ ଲାଇନ୍ଟା, ତ ସେଇ ଲାଇନ୍ରୁ ଆମର ତିନିଟା ଟେଣ୍ଟ ପୁରା। ତ ସାମ୍ନାରେ ଟିକେ ଜାଗା ଅଛି, ବାରବିକ୍ୟୁ ଫାରବିକ୍ୟୁ କରିହେବ, ଟିକେ ବସିହେବ ବାହାରେ ବି, ମାନେ ଭ୍ୟୁଟା ଭଲ ଦେଖାଯାଏ। ମାନେ ସେଇଠୁ ସିଧା ଡାଇରେକ୍ଟ ଭ୍ୟୁ ତମର ଏଇଟା ମିଳିବ। ଏଇଟା ତ ଗାଡ଼ି ଚଢ଼ୁଛି ଏପଟେ, ଆଉ ଏଠି ଟଏଲେଟ୍ ବି ଅଛି ପାଖରେ ହେଲା।
ତ ଏଇଠି ବି ଟଏଲେଟ୍ ଅଛି, ଏଇଠି ବି ଟଏଲେଟ୍ ଅଛି। ତ ଏଇଟା ସବୁ ବ୍ୟାଚଲର ଟେଣ୍ଟ ସାଇଡ଼୍ଟା, ଆଉ ଏପଟେ ସବୁ ଫ୍ୟାମିଲି ଟେଣ୍ଟ ସାଇଡ଼୍। ତ ଟଏଲେଟ୍ ବି ଅଛି ଏଠି ତଳେ, ଜଷ୍ଟ ଉପରେ ଆମେ ଅଛୁ, ତ ସୁବିଧା ଟିକେ ହେବ। କିନ୍ତୁ ଏତିକି କଥା ତମକୁ ଭାଇ ଚଢ଼ିବାକୁ ପଡ଼ିବ, ଏ ଯେଉଁ ଉଠିଆଣି ନା ଗାଡ଼ିରେ ସିନା ଭାଇ 4x4 ଲଗେଇ ଚଢ଼ିଗଲ, ଆଉ ନିଜ ଗୋଡ଼ରେ 4x4 ଲଗେଇ ଚଢ଼ିବାକୁ ପଡ଼ିବ। ସେଭଳି ଦୁଇ ଚାରି ଥର ଓହ୍ଲେଇ ପଡ଼ିଲା କି ଆସିବାକୁ ଇଚ୍ଛା କରିବେନି ତଳ ଉପରେ। ସୋ ୟା ଭିତରେ ଏତେ ବଡ଼ ଜାଗା ଯେଉଁଟାକି ଏଠି ଉପରେ ନା ଏତିକି ଜାଗା ଆହୁରି ଏ ଭିତରେ ତମେ ଆରାମସେ ନା ଛୋଟ ଟେଣ୍ଟ, ତମର ଛୋଟ ମତଲବ ବଡ଼ ଟେଣ୍ଟ ଦୁଇଟା ଆହୁରି ପକେଇ ପାରିବ, ଏତିକି ଜାଗା। ତ ଭଲ ଅଛି। ଯେଉଁମାନେ ଏଠି ରହୁଛନ୍ତି ସେମାନେ ତ ନିଶ୍ଚୟ ଆସୁଥିବେ ମୋଷ୍ଟଲି ଭାବୁଛି। ଯଦି ବି କିଏ ନ ଆସୁଥିବେ ତାହେଲେ ଆସିକି ଏନ୍ଜୟ କରିକି ଯାଆନ୍ତୁ, ଭଲ ଲାଗିବ। ଏ ଗୋଟେ ଟେଣ୍ଟ ମୋତେ ଲାଗୁଛି 1.5 ଦିରାମ ପର୍ ନାଇଟ୍ ପାଇଁ। ତ ତୁମେ ଦୁଇଟା ଫ୍ୟାମିଲି ଯଦି 6 ଜଣ ମେମ୍ବର ଅଛ ତାହେଲେ ଆରାମସେ ଦୁଇଟା ଫ୍ୟାମିଲି ସେୟାର କରିପାରିବ। ତ ଏଇଆ ହେଲା କଥା। ବର୍ତ୍ତମାନ ଆମର ସବୁ ସେଟଅପ୍ ଟିକେ କରାହେଇଯାଇଛି ହେଲା। ତ ଆରେ ବାह, ଦେଖ ସେଠି ଯେଉଁ ସବୁ ଲାଇଟ୍ ଶୋ ହେଉଛି, ବାह। ଏସବୁ ଲାଇଟ୍ ଶୋ, ପ୍ରୋଜେକ୍ଟ ଶୋ, ହଁ ସବୁ ଶୋ ହେଉଛି ବହୁତ ସାରା। ଫାଲକନ୍ ଯାଉଛି, ବ୍ୟୁଟିଫୁଲ୍ ଲେଜର ଲାଇଟ୍ ଶୋ ଟାଇପ୍ର ଆଉ। ହଁ, वाह, ये रात भर आवाज आएगा क्या? तो ये सीन है। ଆଉ କ'ଣ? ଆଚ୍ଛା, ଇଏ ଦେଖ ସମସ୍ତେ ମୋବାଇଲ ଧରିକି ବସିଛନ୍ତି ହେଲା। ଛତୁ ଲାଇଟ୍ ଆକ୍ଚୁଆଲି ମୁଁ ସବୁ ସିଷ୍ଟମ୍ ଏତେ ଆଣିନଥିଲି ଯେହେତୁ କିଛି ଫେସିଲିଟି ଅଛି ବୋଲି, ବଟ୍ ଯୁଗାଡ଼ ଥିଲା ମୋର ଗୋଟେ ଲାଇଟ୍ ଥିଲା, ବ୍ୟାଟେରୀ ଲାଇଟ୍ ତ ଲଗେଇ ଦେଇଛି ତାକୁ। ଆଣ୍ଡ ଏଇଠି ବର୍ତ୍ତମାନ ଆଜି ପ୍ଲାନ୍ ହେଇଗଲା ପୁଣି ବାର୍ବିକ୍ୟୁ ପାଇଁ ଚେଞ୍ଜ ହେଇଗଲା ହେଲା। ଆଚ୍ଛା, ବାର୍ବିକ୍ୟୁ କର आज। अच्छा,
मैंने फिर सोचा कि अरे यहाँ पे तो बहुत सारे नॉन
बंगाली में क्या बोलते हो? छतरी, छतरी।
नहीं, छतू छतू।
छतू बोलता है।
छतरी मतलब अम्ब्रेला।
छतरी मतलब क्या है आपकी लैंग्वेज में क्या है भाभी?
Umbrella, umbrella.
अच्छा, अम्ब्रेला, अच्छा वो हिंदी में शायद। हाँ, अरे वाह, ओ अरे ड्रोन शो ब्यूटीफुल यार, ब्यूटीफुल ब्यूटीफुल। अरे वाह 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 वाह। हाँ, अरे वाह वाह, ब्यूटीफुल ब्यूटीफुल। ବଢ଼ିଆ ଡ୍ରୋନ୍ ଶୋ ହେଉଛି ଦେଖ। Drone drone, अरे ईगल बन गया भाई। अरे वाह वाह, ସେ ଡ୍ରୋନ୍ ରେ ପୁରା ବାର୍ଡ ବନିଗଲା। ଆରେ ବ୍ୟୁଟିଫୁଲ। ୟା ପରେ କ'ଣ ବନେଇବେ ଦେଖିବା, ମୁଁ ଟିକେ ୱେଟ୍ କରିଛି। अभी बोलो क्या क्या बनेगा वो? हाँ, बारबेक्यू बनिବ।
अच्छा हेलमेट, ए हेलमेट हेलमेट।
ओ very good.
जो quad bike helmet.
Quad bike helmet ये।
Helmet. Wow! Look, it's a helmet.
Bike helmet.
Quad bike ये जो ऑफ रोड गाड़ी है।
helmet. क्या मस्त बना है हेलमेट।
Shit.
Full accurate. It's helmet. Oh no, it's broken. Bike.
ଓ ଆରେ ବାह, ଏତେ ସୁନ୍ଦର ବନାଉଛନ୍ତି ଡ୍ରୋନ୍ ଶୋରେ। ବର୍ତ୍ତମାନ ତଳେ ତଳେ ହୁଇଲ୍ ବି घूम रहा है। Yes yes yes. ଆରେ ବାह, ଦେ ଦେ ପାଖକୁ ଟିକେ ଦେଖିବା। Very good.
अरे दूसरा भी आ रहा है।
ଭାଇ, ହଟ୍ ଏୟାର ବେଲୁନ ବି କରିଦେଲେ ଦେଖ। ଆରେ ବାह।
वो तीसरा। Three hot air balloon.
ଚୌଥା।
ଆମେ ଏଇ ଉପରେ ଜାଗାଟା ନେଇଥିଲୁ ବୋଲି, ହଁ, ତ ଯାହା ହଉ ଭଲ ଶୋଟା ଦେଖିବାକୁ ମିଳିଲା। ଆରେ, ଆହୁରି ଆସୁଛି। ଓ ସ୍ପିଡୋମିଟର।
एक्चुअली वो जो बनने में, फॉर्मेशन पे आने में टाइम ले रहा है।
ହଁ।
वो फॉर्मेशन पे आने में टाइम ले रहा है वो।
ଲିଭା। ଚାରକୋଲ ଲଗା ହଉଛି, ହେଲା, ନିଆଁ ଲାଗିବ, ବାର୍ବିକ୍ୟୁ ହବ ଆଉ। ये काम का नहीं है भाई।
ଏଇଟା ପନିର।
भाई, बड़ा।
साइड वाला नहीं हो पाएगा ना।
ମସରୁମ।
ये मैं पहली बार सुना भाई, साइज छोटा कर दो।
ସବୁ ଶାକାହାରୀ ପ୍ରାଣୀଙ୍କ ମାଂସାହାରୀ ପ୍ରାଣୀଙ୍କର।
सबको बड़ा नहीं चलता है। हाँ, चला गया है। Close, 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 close.
धन्यवाद।
वो उड़ने में नहीं, जल जाएगा। ये सही है, ये सही है।
ଏଇଟା କଣ ହଉଛି?
कबाब, मटन कबाब।
वेजिटेबल वाले साइड में आ जाओ, गायब हो जाएगा नहीं तो। बॉटल बाहर आगे लगता है।
इसको पलटाओ, आज को पलटाओ।
ବାସ୍, ସାବାସ୍।
अभी क्लोज डालना।
टेस्टी है।
हाँ, ठीक है।
मैं इसको निकाल दूं क्या?
देखो, देखो, देखो। Yes, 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 yes.
जो भी है साफ करो। ये पानी, मुझे पानी।
ବଡ଼ ମାଛ, ଗୋଟା ମାଛ ହେଲା, ତାକୁ ଦି ପ୍ରକାର ବନେଇଛୁ ହେଲା। ଗୋଟେ ପୁରା ଓପନ ହେଇକି ଏଇଟା ହେଲା, ଏଇଟା ପୁରା ମାଛ ଫାଡ଼ିକି ତା ଭିତରେ ମସଲା ଧୂଆଁ ହେଇଛି, ଆଖି ପଡୁଛି ହେଲା। ତ ଏଇଟା ପୁରା ଫୁଲଟା ହେଲା, ତାକୁ ଖାଲି ଇନ୍ତି ଇନ୍ତି ପଲଟା ହବ। ୟା ଭିତରେ ନା ପୁରା ହେଠି
एकदम।
ପିଆଜ, ରସୁଣ, ଲଙ୍କା, ଧନିଆ ପତ୍ର ସବୁ ଅଛି।
ତୁ ମନେ ପକେଇ ପକେଇଛୁ ତ ନା ଖାଲି କହୁଛୁ? ତ ୟା ଭିତରେ ମସଲା ଫସଲା ସବୁ ପଡ଼ିକି ଅଛି, ଖାଲି ତାକୁ ପୁରା ଓଲଟା ହବ, ତାକୁ ଖାଇଲା ପରେ କହିବା ମଜା ଆସିବ ଗୋଟେ ଆଉ, ହେଲା।
मजा आती।
एक तो टकीला बनता है भाभी।
एक नहीं, पूरा पटल चाहिए, एक पटल।
ମାମୁଁ। ଆରେ ମାମା, ଆଗକୁ ମାମା।
ତ ଭାଇ, ଏବେ ନା ବର୍ତ୍ତମାନ ବାର୍ବିକ୍ୟୁ ତ ବହୁତ ସାରା ବନିଗଲା। ବର୍ତ୍ତମାନ ବନିକି ଲେଡିଜ ବର୍ତ୍ତମାନ ଡ୍ୟାନ୍ସ କରୁଛନ୍ତି ଜବରଦସ୍ତି ଭାଇ ସାହେବ। ହଁ, ଓଇ।
आप सोचो, ये पंडाल का टीम है, ये 35 होता तो कैसा होता है?
କଣ କରୁଛ ମାମୁଁ? କଣ କରୁଛ?
ବର୍ତ୍ତମାନ ଖିଆ ପିଆ ତ ସରିଲା, ଏବେ ଆମକୁ ନା ଶୋଇବାକୁ ପଡ଼ିବ। ସେଥିପାଇଁ ଶୋଇବା ପାଇଁ ହେଲେ କ'ଣ, ଆମର ସବୁ ବେଡ୍ ଯୋଉ ଅଛି, ମୋର ଇନଫ୍ଲେଟେବୁଲ ବେଡ୍ ଥିଲା, ତାକୁ ଖୋଲିବାକୁ ପଡ଼ିବ ହେଲା।
ତା ପାଇଁ ଏଠିକି ନା ଇଲେକ୍ଟ୍ରିକାଲ ପ୍ଲଗ୍ ଅଛି। ତ ମୋ ପାଖେ ଇଲେକ୍ଟ୍ରିକାଲ ଇନଫ୍ଲେଟର ଥିଲା, ସୋ ମୁଁ ତାକୁ ଏବେ ବ୍ୟାଟେରୀ ବାଲା ହେଇଥିଲା ନା, ବହୁତ ଟାଇମ୍ ଲାଗିଥାନ୍ତା। ଏବେ ଇଲେକ୍ଟ୍ରିକ ବାଲା ବହୁତ ଜଲ୍ଦି ଖୋଲିଗଲା।
ହେଇଗଲା ପଞ୍ଜର।
ଏବେ ଇଏ କ'ଣ ପଡୁଛି?
ଏଇଟା ହେଲା ସ୍ଲିପିଂ ବ୍ୟାଗ୍ ହେଲା। ଆକ୍ଚୁଆଲି ଏୟାର ବ୍ୟାଗ୍ର ଦରକାର ନାହିଁ, ଯେହେତୁ ସ୍ଲିପିଂ ବ୍ୟାଗ୍ ଅଛି ମାନେ ଏଇଟା କମ୍ଫର୍ଟେବୁଲ୍, ବଟ୍
2 ଦିନ ରହିବା ତ।
2 ଦିନ ରହିବା ତ ଟିକେ ଆରାମରେ ଶୋଇବା। ଗୋଟେ ଏୟାର ବାଲା ବେଡ୍ ପକେଇଦେବା ହେଲା, ତା ଉପରେ ସ୍ଲିପିଂ ବ୍ୟାଗ୍ ପକେଇବା ହେଲା, ପିଲାମାନେ ବି ଆରାମରେ ଶୋଇବେ। ଆଉ କଥା ହେଲା ସେଇଆ।
ପାରି ହେଇଗଲା। ଏଇଠି ପାରିଥିଲି, ଏଇଠି ପାରିଥିଲି, ଏଇଠି ପାରିଥିଲୁ, ଏଇଠି ପାରି ହେଇଗଲା ଆଉ ଏଇଠି ବି ପାରି ହେଇଗଲା। ଏ ପିଲୋ ବି ପଡ଼ିଗଲା ଏଇଠି। ସ୍ଲିପିଂ ବ୍ୟାଗ୍ ସାଙ୍ଗରେ ପିଲୋ ବି ପଡ଼ିଗଲା।
ଏଇଠି ପୁରା ବର୍ତ୍ତମାନ ଆମର ପୁରା ବେଡ୍ ପଡ଼ିଲା, ଏକ, ଦୁଇ, ତିନି, ଚାରି, ସେଠି ପାଞ୍ଚ ହେଲା। ତ ଏଇଠି ଯୋଉ ଗ୍ୟାପ୍ ଥିଲା, ଆମେ ସବୁ ବ୍ୟାଗ୍ ଫ୍ୟାଗ୍ ରଖିଦେଲୁ ହେଲା। ତେଣୁ ପୁରା ସମାନ ହେଇଗଲା। ଆମେ ପୁରା ଦୁଇଟା ଫ୍ୟାମିଲି ଆରାମରେ ଶୋଇପଡ଼ିବୁ।
ଲାଷ୍ଟ ଇୟର ତ ଏମିତି
ହେଇନଥିଲା। ହେଲା, ଏଥର ହେଲା।